ନ୍ୟୁଜିଲାଣ୍ଡର ହ୍ୟାଟ୍ରିକ୍ ପରାଜୟ, ସେମି ଦ୍ୱାରଦେଶରେ ଦ. ଆଫ୍ରିକା। ଡିକକ୍ ଓ ଭାଣ୍ଡର ଡସେନଙ୍କ ଦମଦାର ଶତକ ପରେ ବୋଲରଙ୍କ ଘାତକ ବୋଲିଂ ବଳରେ ପୁନେରେ ମହାରାଷ୍ଟ୍ର କ୍ରିକେଟ ସଂଘ ଷ୍ଟାଡିୟମରେ ଖେଳାଯାଇଥିବା ମୁକାବିଲାରେ ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡକୁ ହରାଇଛି। 190 ରନ୍ରେ ହରାଇ ବିଶାଳ ବିଜୟ ହାସଲ କରିଛି ଆଫ୍ରିକା। ନ୍ୟୁଜିଲାଣ୍ଡର ଲଗାତାର ତୃତୀୟ ପରାଜୟ ଯୋଗୁଁ ସେମିଫାଇନାଲ ଦୌଡ଼ ଆହୁରି ରୋଚକ ହୋଇଯାଇଛି। ବିଜୟ ସହ ଦକ୍ଷିଣ ଆଫ୍ରିକା 12 ପଏଣ୍ଟ ସହ ଉନ୍ନତ ରନ୍ ରେଟ୍ ଆଧାରରେ ପଏଣ୍ଟ ତାଲିକାରେ ଶୀର୍ଷକୁ ଉଠିବା ସହ ସେମିଫାଇନାଲର ଦ୍ୱାରଦେଶରେ ପହଞ୍ଚିଯାଇଛି। ଶୋଚନୀୟ ପରାଜୟ ଭୋଗି ନ୍ୟୁଜିଲାଣ୍ଡ ଚତୁର୍ଥ ସ୍ଥାନକୁ ଖସି ଆସିଛି। ପାକିସ୍ତାନ ପାଇଁ ସେମିର ଆଶା ଉଜ୍ଜୀବିତ ରହିଛି। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଡିକକ୍ଙ୍କ 114 ରନ୍ ଓ ଭାଣ୍ଡର ଡସେନଙ୍କ 133 ରନ୍ର ଶତକୀୟ ଇନିଂସ ଯୋଗୁଁ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 357 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକା ବୋଲରଙ୍କ ଘାତକ ବୋଲିଂର ମୁକାବିଲା କରିନପାରି 35.3 ଓଭରରେ 167 ରନ୍ରେ ଅଲଆଉଟ୍ ହୋଇଛି। ବୋଲିଂରେ କେଶବ ମହାରାଜ 46 ରନ୍ ଦେଇ 4 ଓ ମାର୍କୋ ଜନସେନ୍ 31 ରନ୍ ଦେଇ 3ଟି ୱିକେଟ୍ ଅକ୍ତିଆର କରି ନ୍ୟୁଜିଲାଣ୍ଡର ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲେ। 358 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ପିଛା କରିଥିବା ନ୍ୟୁଜିଲାଣ୍ଡକୁ ଆରମ୍ଭରୁ ବହୁତ ବଡ଼ ଝଟକା ଲାଗିଥିଲା। ଡେଭେନ୍ କନୱେ ଆଉଟ୍ ହୋଇଥିଲେ। ଏହାପରେ will young O Rachin Rabindra 37 run ଯୋଡ଼ିଥିଲେ। ଗତ ମ୍ୟାଚ୍ର ଶତକ ହାସଲକାରୀ ବ୍ୟାଟର ରଚିନ 9 ରନ୍ କରି ବିଦାୟ ନେଇଥିଲେ। ଏହାପରେ ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଦକ୍ଷିଣ ଆଫ୍ରିକା ବୋଲରଙ୍କ ଘାତକ ବୋଲିଂର ମୁକାବିଲା କରିପାରିନଥିଲେ। କିୱି ବ୍ୟାଟର will young 33 run କରିଥିଲେ ହେଁ ଏହାକୁ ବଡ଼ ସ୍କୋରରେ ପରିଣତ କରିପାରିନଥିଲେ। Bureau report, Odisha sports.